ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପନିର ବଟର ମସଲା। ପନିର ବଟର ମସଲା ପାଇଁକି ମୁଁ ଫାର୍ଷ୍ଟ ଏଠି ପନିରକୁ ଫ୍ରାଏ କରିନେଲି ବଟରରେ। ଦେନ୍ ତାପରେ ପନିରର କଲର୍ କିଛି ଏମିତି ଆସିଗଲା ପରେ ତାକୁ ମୁଁ କାଢ଼ି ନେଲି। ସେଇ କଡ଼େଇରେ ଆଡ଼୍ କରିଦେଲି ମୁଁ କିଛି ମଷ୍ଟାର୍ଡ଼ ଅଏଲ୍। ଦେନ୍ ତା ଦେହରେ ଆଡ଼୍ କରିଦେଲି ଜିରା, କଞ୍ଚା ଲଙ୍କା ଆଉ ତେଜପତ୍ର। ତା ଦେହରେ ଆଡ଼୍ କରିଦେଲି ଟମାଟୋ, ସରି, ପିଆଜ ସାଙ୍ଗକୁ ଅଦା ରସୁଣ ପେଷ୍ଟ। ଏଇଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିଦେଲି ମୁଁ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଦେନ୍ ତାପରେ କଲର୍ ଚେଞ୍ଜ ହେଇଗଲା ପରେ ସେଠି ମୁଁ ଆଡ଼୍ କଲି ଟମାଟର ଆଉ ଆମର କାଜୁ, ଏଟାର ଗୋଟେ ପେଷ୍ଟ ଆଡ଼୍ କରିଦେଲି। ଦେନ୍ ତାପରେ ଯେତେବେଳେ ଗ୍ରେଭି ତା'ର ହେଇଗଲା, ଦେନ୍ ସେଥିରେ ମୁଁ ଆଡ଼୍ କରିଦେଲି ଭଜା ପନିର। ଭଜା ପନିର ଆଡ଼୍ କରିସାରିଲା ପରେ ତା ଉପରେ ମୁଁ ଆଡ଼୍ କଲି, ଏଇଟା ହେଉଛି ମେଥି ପତ୍ର ଗୁଣ୍ଡ। ମେଥି ପତ୍ର ଗୁଣ୍ଡ ଆଡ଼୍ କରିସାରିଲା ପରେ ଲାଷ୍ଟକୁ ମୁଁ ଆଡ଼୍ କଲି ବଟର୍। ବଟର୍ ଆଡ଼୍ କରିସାରିଲା ପରେ ମୋର ପ୍ରସ୍ତୁତ ହେଇଗଲା ବଟର୍ ପନିର ମସଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, ଖାଇକି ବହୁତ ହି ବଢ଼ିଆ ଟେଷ୍ଟ ଆସିଲା। ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ ହେଉଛି। ତ ଏଇ ଥିଲା ଆଜିର ଆମର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।